ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅଧୀନ ବାଙ୍କିଲି ଗ୍ରାମ ପଞ୍ଚାୟତର ସୋରଡା ଗ୍ରାମରେ ଆଜି ଲୋକ ସଂଗଠନ ଜନଜାଗରଣ ମଞ୍ଚ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ମୋ ଚାଟଶାଳୀ ଶିକ୍ଷା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବାଙ୍କିଲି ସରପଞ୍ଚ ବିଶିକେଶନ କଣ୍ଡାଗରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋ ଚାଟଶାଳୀ ଶିକ୍ଷାର ଉଦ୍ଘାଟନ କରିଥିବା ବେଳେ ଜନଜାଗରଣ ମଞ୍ଚର ଜିଲ୍ଲା ସଭାପତି ଦିବାକର ଶବର, ୱାର୍ଡ ମେମ୍ବର ସଦାରାମ କଣ୍ଡାଗରି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କରୋନା ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଡୋରି ବାନ୍ଧିଥିବା ଦୃଷ୍ଟିରେ ରଖି ନୂଆଦିଲ୍ଲୀ ସ୍ଥିତ ମାତୃ ସଂଗଠନ ଓ ଆତ୍ମଶକ୍ତି ସଂଗଠନର ନିର୍ଦ୍ଦେଶ କ୍ରମେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚର ଆହ୍ୱାନ କ୍ରମେ ଲୋକ ସଂଗଠନ ଜନଜାଗରଣ ମଞ୍ଚ ରାୟଗଡ଼ା ଜିଲ୍ଲାର 10 ଗୋଟି ବ୍ଲକରେ ଥିବା 84ଟି ଗ୍ରାମ ପଞ୍ଚାୟତର ପ୍ରାୟ 5000 ଉର୍ଦ୍ଧ୍ୱ ମୋ ଚାଟଶାଳୀ ଶିକ୍ଷା କେନ୍ଦ୍ର ଖୋଲି ଗ୍ରାମାଞ୍ଚଳରେ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ଢାଞ୍ଚାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ସହ କଲନରା ବ୍ଲକର 60ଟି ଗ୍ରାମରେ ମୋ ଚାଟଶାଳୀ ଶିକ୍ଷା କେନ୍ଦ୍ର ଖୋଲିବା ନେଇ ଜିଲ୍ଲା ସଭାପତି ଦିବାକର ଶବର କହିଛନ୍ତି। ଏହି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଖୋଲିବା ପର୍ଯ୍ୟନ୍ତ ଏହି ପାଠ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଗାଁ କମିଟି, ଅଭିଭାବକ ଓ କିଛି ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ଜନଜାଗରଣ ମଞ୍ଚର ଏଭଳି ପ୍ରୟାସକୁ ପ୍ରଶଂସା କରିଥିବା ବେଳେ ଜନଜାଗରଣ ମଞ୍ଚର କର୍ମୀ କୁଶ ପ୍ରଧାନ, ସୁମିତ୍ରା କୁଲୁସିକା, ପ୍ରକାଶ ଚନ୍ଦ୍ର ପ୍ରଧାନ, କୃତିବାସ ଦେହୁରୀ, ବ୍ଲକ କମିଟି ସମ୍ପାଦକ ଆପାରା କଣ୍ଡାଗରି, ମୋହନରାव କୁମ୍ରିକା ଓ ସାମନା ମାଣ୍ଡାଙ୍ଗୀଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.
Free music for marketing and promotional videos.
A corona ଭୟରେ ସରକାର ସବୁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବା ପରେ ପିଲାମାନେ ଏବେ ଶିକ୍ଷା ବ୍ୟବସ୍ଥାରୁ ବ୍ୟବଧାନ ଭିତରେ ଅଛନ୍ତି, ଯେଉଁଟାକି ସ୍କୁଲ ଖୋଲୁନାହିଁ। ଆମ ପିଲାମାନଙ୍କ ଉପରେ ତାର ଗୋଟେ ଖରାପ ପ୍ରଭାବ ପଡ଼ିଛି। ଆଜି ପିଲାମାନେ ବେକାର ଅଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ନିଷ୍ପତ୍ତି ନିଆଯାଇଛି, ମିଶନ 1 ଲକ୍ଷ ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ। ସେଇଭଳି ଆଜି ସୋରଡ଼ା ଗ୍ରାମରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଏହି ସୋରଡ଼ା ଗ୍ରାମରେ ଆଜି ଏକ ବ୍ଲକ ସ୍ତରୀୟ କର୍ମଶାଳା ଏଠି ସୋରଡ଼ାରେ ଅନୁଷ୍ଠିତ ହେଇଛି। ଏଇଠି ଆଜି ଆମର ଏକ ମୋ ଚାଟଶାଳୀ ଖୋଲିଲୁ। ଏହି କାର୍ଯ୍ୟକ୍ରମଟା ସରକାର ଯେତେବେଳେ ଯାଏ ସ୍କୁଲ ଖୋଲିବାର ନିର୍ଦ୍ଦେଶନାମା ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତକୁ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଆମେ ବ୍ୟାହତ ରଖିବୁ। ବିଶେଷ କରି ଆମର ଏଇ ଚାଟଶାଳୀରେ ଗୁଣାତ୍ମକ ଶିକ୍ଷା ଦିଆଯିବ, ଦଣ୍ଡମୁକ୍ତ ଭାବରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଏଠି ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀମାନେ ପାଠ ପଢ଼େଇବେ। ସେ ବିଶେଷ କରି ଓଡ଼ିଆ ଭାଷା ଆଉ ଗଣିତକୁ ଗୁରୁତ୍ୱ ଦିଆଯିବ। ଏଠି ବିଶେଷ କରି ଆଜି ଶୁଭାରମ୍ଭ ହେଇଛି ଏଇ ସୋରଡ଼ା ଗ୍ରାମରେ। ଏଇଟା ବ୍ୟାପୀ ପ୍ରତ୍ୟେକ ଗାଁକୁ ପହଞ୍ଚିବ। ବିଶେଷ କରି 60 ଖଣ୍ଡ ଗାଁରେ ପ୍ରାଥମିକ ସ୍ତରରେ ଆମେ ମୋ ଚାଟଶାଳୀ ଖୋଲିବାର ଯୋଜନା ରହିଛି କଲନରା ବ୍ଲକରେ।
ଆମେ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଗୁଡ଼ାକ ଯେଉଁ ଅଛି, ଗାଁ ଗହଳିରେ ପହଞ୍ଚି ପାରୁନି। ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ଯେଉଁ ଲୋକଙ୍କର ଯେଉଁ ପ୍ରଥମେ ଶିକ୍ଷା ଉପରେ ଦେଖୁଛୁ, ତାପରେ ଗମନାଗମନ, ପାନୀୟ ଜଳ, ତାପରେ ଜଙ୍ଗଲ ଉପରେ ବି ଦେଖୁଛୁ, ଏ ଯେଉଁ ପରିବେଶ ଉପରେ ଦେଖୁଛୁ। ଏସବୁ ବିଷୟ ନେଇକି ଆମେ ଲୋକଙ୍କୁ, ମୂଳ କଥା ହେଲା ଆମ ଜନଜାଗରଣ ମଞ୍ଚର କାମ ହେଲା ଲୋକଙ୍କୁ ସଚେତନ ଦେବାଟା। ଲୋକ କେମିତି ସରକାରଙ୍କର ଯୋଜନାକୁ ସେମାନେ ମାନେ ସରକାରଙ୍କ ଯୋଜନା କେମିତି ସେମାନେ ଫଳପ୍ରଦ ସେମାନେ ପହଞ୍ଚି ପାରିବ, ସେସବୁ ଆମେ ସଚେତନ ଦେଇକି ଆମେ କାମ କରୁଛୁ। ବେସିକାଲି ଆମେ ଅଧିକ ମାନେ ଫୋକସ୍ ଦେଉଛୁ ଯେଉଁ ଆମର ଯେଉଁ ବଣ ପର୍ବତ ଘେରା ଯେଉଁ ଆଦିବାସୀ ଇଲାକାରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମେ ଫୋକସ୍ ଦେଉଛୁ ଯେ ସେଠି ପ୍ରଥମେ ଆମେ ଶିକ୍ଷାର ଆଲୋକ ଏ ଯେଉଁ ସୋରଡ଼ା ଗାଁରେ ଯେମିତି ଆମେ ଆରମ୍ଭ କଲୁ, ସେମିତି ଅନ୍ୟାନ୍ୟ ଗାଁ ଗୁଡ଼ାକରେ ପ୍ରତ୍ୟେକ ଗାଁରେ ଆମେ ଆରମ୍ଭ କରିବା ପାଇଁ ଯୋଜନା ରଖିଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।